କୌଣସି ମହିଳାର ଚରିତ୍ର ହନନ କରିବାର ଅଧିକାର, ଏକ୍ସପୋଜ ଶବ୍ଦ ଯଦି ଏଇ ଶବ୍ଦଟି ବି ଭିଡ଼ିଓରେ ଲଗାଉଛନ୍ତି ଏବଂ କହୁଛନ୍ତି କି ମୁଁ ଏକ୍ସପୋଜ କରିବି ଆଜି, ଆପଣଙ୍କୁ ସେ ଅଧିକାର ନା ସମ୍ବିଧାନ ଦେଉଛି ନା ୟୁଟ୍ୟୁବ୍ ଦେଉଛି। ସ୍ୱ ଇଚ୍ଛାରେ ଜଣେ ନିଜ ଇନଷ୍ଟାରେ ନିଜ ଫଲୋଅରମାନଙ୍କ ପାଇଁ, ନିଜ ପସନ୍ଦ କରୁଥିବା ଲୋକଙ୍କ ପାଇଁ ଯେକୌଣସି ପ୍ରକାରର ଭିଡ଼ିଓ ବନଉନା କାହିଁକି, ସେ ତାର ଇଚ୍ଛାଧୀନ ବ୍ୟାପାର। ନମସ୍କାର, ଜୁହାର, ମୁଁ ନୁରୁଲ ଇସଲାମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୁରୁଲ ଇସଲାମ.ଓଡ଼ିଶାକୁ। କିଛି ବନ୍ଧୁଙ୍କ କହିବା ପରେ ଆଜିର ଭିଡ଼ିଓ ମୁଁ ବନାଇବା ପାଇଁ ଯାଉଅଛି। ଦୀର୍ଘ ବର୍ଷରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋର କାମ କରିବାର ଅଭିଜ୍ଞତାଟେ ଅଛି। କୁକୁ ଏଫ୍ଏମ୍ରେ ବି ବହୁତ ଗୁଡ଼ିକ ବୁକ୍ ଅଛି ଯେଉଁଥିରେ ଭଏସ୍ ମୋର ଅଛି। ଏମିତିକି 2014ରୁ ମୁଁ ଫେସବୁକ୍ ସହିତ ଅଛି, ମେଟା ଭିଜନ୍ ସହିତ ଅଛି। ମେଟା ଏବଂ ୟୁଟ୍ୟୁବ୍ ଯେଉଁ ଗୁଗୁଲର ଅଥରାଇଜେସନ୍ ଭିତରେ ଆପଣମାନେ ରହୁଛନ୍ତି, ଏ ଦୁଇଟି ପ୍ଲାଟଫର୍ମ ଭିତରେ ଗୋଟିଏ ଫରକ ଅଛି। ଯେମିତିକି ଆପଣ ସମସ୍ତେ ଜାଣନ୍ତି, ୟୁଟ୍ୟୁବ୍ର ସିଇଓ ଯିଏ ଅଛନ୍ତି ସେ ଇଣ୍ଡିଆରୁ ବିଲଙ୍ଗ କରନ୍ତି ଆଉ ଇଣ୍ଡିଆନ୍ ଅଛନ୍ତି, କିନ୍ତୁ ତାଙ୍କୁ ବେସ୍ଟି ୟୁଏସ୍ର ଥିଲା। ମୁଁ ସାଧାରଣତଃ ଆଜି ଚେଷ୍ଟା କରିବି ଆପଣ ସମସ୍ତଙ୍କୁ ସଜଗ କରାଇବା ପାଇଁ, ଆପଣ ସମସ୍ତଙ୍କୁ ସାବଧାନ କରାଇଦେବା ପାଇଁ। ଦୁଇଟି ଜିନିଷ ଅଛି ଆଜ୍ଞା, ମାନହାନି ଏବଂ ଚରିତ୍ର ହନନ, ଦୁଇଟି ପୃଥକ ପୃଥକ ଆଇନର ନଜରରେ। ଯଦି ଆପଣମାନେ କାହାରି ଚରିତ୍ର ହନନ କରୁଛନ୍ତି ଆପଣଙ୍କ ଭିଡ଼ିଓରେ, ମେଟାର ଭିଡ଼ିଓକୁ ନେଇ, ୟାନି କି ଧରିନିଅନ୍ତୁ ଦୁଇଟି ପ୍ଲାଟଫର୍ମ ଅଛି, ଆପଣ ଇନଷ୍ଟା ଯାହାର ମାଲିକ ମେଟା, ମେଟାର ଭିଡ଼ିଓକୁ ନେଇକିରି ଗୁଗୁଲରେ ୟୁଟ୍ୟୁବରେ ୟୁଜ୍ କରୁଛନ୍ତି ଏବଂ କୌଣସି ମହିଳାର ଚରିତ୍ର ହନନ କରୁଛନ୍ତି, ଏକ୍ସପୋଜ୍ର ଗ୍ରାମାଟିକାଲ ଏବଂ ଲ ଅନୁସାରେ ଏକ୍ସପୋଜ୍ ଶବ୍ଦଟି କେତେ ଦୂର ପ୍ରଯୁଜ୍ୟ ଆପଣଙ୍କ କଣ୍ଟେଣ୍ଟ ପାଇଁ, ତା ଉପରେ ନଜର ଦେବା ଦରକାର।
ସୋସିଆଲ ମିଡ଼ିଆରେ ଯେଉଁମାନେ ଏସବୁ ଭାଷା ପ୍ରୟୋଗ କରି ଆମର ଫ୍ୟାମିଲି ଉପରେ ଇମ୍ପାକ୍ଟ ପଡ଼ୁଛି, ଆମ ପିଲାଙ୍କର ସମାଜ ଉପରେ ଇମ୍ପାକ୍ଟ ପଡ଼ୁଛି, ଆମ ଗ୍ରୁପ୍ ସହିତ ସେଟିଂ ମାନେ କନେକ୍ଟ ହୁଅନ୍ତୁ, ସମସ୍ତେ ମିଶି ରିପୋର୍ଟ ମାରିବା।
ଏହା ପାଇଁ ଆମେ 100 ଜଣ ଏବେ ଗୋଟେ ଗ୍ରୁପ୍ କରିଛୁ। ଆ ବାବଦରେ ଜଣେ ଲୟର ଆଡ଼ଭୋକେଟ୍ ରହିବେ।
କର୍ଣ୍ଣାଟକାର ଗୋଟିଏ ଘଟଣା ଏବଂ କର୍ଣ୍ଣାଟକା ହାଇକୋର୍ଟର ଗୋଟେ ଜଜମେଣ୍ଟ ଅନୁସାରେ ଇନଷ୍ଟାର ଭିଡ଼ିଓକୁ ନେଇକି ୟୁଟ୍ୟୁବରେ ୟୁଜ୍ କରାଯାଇଥିଲା ଏବଂ ଗୋଟିଏ ମହିଳାର ଚରିତ୍ର ହନନ କରିଲା ପରେ ଉକ୍ତ ୟୁଟ୍ୟୁବ୍ କ୍ରିଏଟରଙ୍କୁ 306 ଦଫା ଲାଗିଥିଲା ଏବଂ ସର୍ବନିମ୍ନ 10 ବର୍ଷର କାରାଦଣ୍ଡରେ ତାଙ୍କୁ ଦଣ୍ଡିତ କରାଯାଇଥିଲା ଏବଂ ସେ ଅପିଲ କରିଛନ୍ତି। କେସ୍ ବର୍ତ୍ତମାନ ଅନ୍ the we ଅଛି, ଅଣ୍ଡର ଜୁଡ଼ିସିଆଲ ଅଛି। ତେଣୁ ମୁଁ ସେ କେସ୍ର ତର୍ଜମା କରିବା ପାଇଁ ଯାଉନାହିଁ। ମୁଁ ଜଣାଇଦେବା ପାଇଁ ଚାହୁଁଛି, ଯଦି ଓଡ଼ିଶାର ଓଡ଼ିଆ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେମିତି କିଛି ଆକ୍ଟିଭିଟିଜ୍ ଦେଖିବାକୁ ମିଳୁଛି, ମହିଳାର ଚରିତ୍ର ହନନ ହେଉଥିବା ଭଳି ଯଦି କୌଣସି ବ୍ୟକ୍ତି ଭିଡ଼ିଓ ବନାଉଛନ୍ତି, ତେବେ ସାବଧାନ ହେଇଯିବା ଏଇ ପଏଣ୍ଟରେ ଜରୁରୀ ଅଛି। ପଏଣ୍ଟ ଗୁଡ଼ିକ ନମ୍ବର 1 ହେଲା, ମାନହାନି ଅଲଗା ଜିନିଷ, ଚରିତ୍ର ହନନ ଅଲଗା ଜିନିଷ। ଯେମିତିକି ଜଣେ ସ୍ୱାମୀ ନିଜ ସ୍ତ୍ରୀକୁ ବାଧ୍ୟ କରିପାରିବ ନାହିଁ, ଯଦି ବାଧ୍ୟ କରେ ତେବେ ରେପ୍ର ଆଇନର ଅନ୍ତର୍ଭୁକ୍ତ ହେବ ବୋଲି ଏମିତି ଏକ ଜଜମେଣ୍ଟ ବି ଅଛି। ନିର୍ଭୟା କାଣ୍ଡର ଜଜମେଣ୍ଟ ପରେ ମହିଳାଙ୍କୁ ଯେଉଁ ଅଧିକାର ଦିଆଯାଇଛି, ମାନ୍ୟବର ମହିଳା କମିଶନର ଓଡ଼ିଶା ତା ବିଷୟରେ ଅବଗତ ଥିବେ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯେଉଁ ଝିଅ ବୋହୂମାନଙ୍କର ଚରିତ୍ର ହନନ କରାଯାଉଅଛି, ଯଦି କେବେ ସେହି ଭିକ୍ଟିମ୍ ଯାହାଙ୍କ ବିଷୟରେ ଚରିତ୍ର ହନନ କରାଯାଉଅଛି, ଯଦି ସେ ସୁଇସାଇଡ୍ କରିବା ପାଇଁ ଯାଉଛନ୍ତି କିମ୍ବା ଲିଖିତ ଆକାରରେ କୌଣସି ଆଇପିଏସ୍ ଅଫିସରଙ୍କ ପାଖରେ ଦାଏର କରୁଛନ୍ତି ତାଙ୍କର କମ୍ପ୍ଲେନ୍, ତେବେ 306 ଧାରା ଆଇପିସି 306ରେ ତାଙ୍କୁ ଆଇପିଏସ୍ ଯଦି ତଦନ୍ତ କରି ଉଚିତ ମନେ କରିବେ, ତେବେ ତାଙ୍କ ଉପରେ ମକଦ୍ଦମା ରୁଜୁ କରିପାରନ୍ତି।
तो कर्नाटका हाई कोर्ट ने यहां पे यही बोला है कि देखिए, किसी का मजाक बनाना, किसी पर्सन को हैरास करना, ठीक है, उसके सेक्सुअल ओरिएंटेशन के बेसिस पे अगर आप किसी भी पर्सन को मेंटली, इमोशनली ताने मारते हो, परेशान करते हो, मॉक करते हो, ये सारे चीजें काफी हैं किसी भी पर्सन को इमोशनली, मेंटली परेशान करने के लिए। और इन चीजों से परेशान होकर अगर वो सुसाइड कमिट कर लेता है तो नो डाउट आप वहां पे सुसाइड के लिए लायबल माने जाएंगे, आपकी पूरी पूरी यहां पे रिस्पॉन्सिबिलिटी होगी।
ବର୍ତ୍ତମାନ ପଳେଇ ଆସନ୍ତୁ କୋର୍ଟ ଅଦାଲତ ପାଖକୁ ଯିବା ପୂର୍ବରୁ ଯଦି ଜଣେ ଆଇପିଏସ୍ ଅଫିସର କାହାରି ଚ୍ୟାନେଲକୁ ଦେଖୁଛନ୍ତି ଏବଂ କମ୍ୟୁନିଟି ଗାଇଡ଼ଲାଇନ୍ ଯାହା 2024ରେ ୟୁଟ୍ୟୁବରେ ଆସିଛି ପୁଙ୍ଖାନୁପୁଙ୍ଖ ଭାବରେ ଯଦି ଆପଣ ବୁଝିନାହାନ୍ତି, ତେବେ ମନେ ରଖନ୍ତୁ, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସରୁ କିମ୍ବା କୌଣସି ଆଇପିଏସ୍ ଅଧିକାରୀ ଯଦି ଗୁଗୁଲକୁ ମେଲ୍ କରନ୍ତି, ତେବେ ପ୍ରଥମେ ଆପଣଙ୍କର ଚ୍ୟାନେଲ ଫ୍ରିଜ୍ ହେବ, ଡିଲିଟ୍ ନୁହଁ, ଫ୍ରିଜ୍। ଯଦି ଚ୍ୟାନେଲ ଫ୍ରିଜ୍ ହେଲା, ମନେ ରଖନ୍ତୁ ଆପଣଙ୍କ ଆଡସେନ୍ସ ଫ୍ରିଜ୍ ହେଲା। ଯଦି ଆପଣଙ୍କ ଆଡସେନ୍ସ ଫ୍ରିଜ୍ ହେଲା, ଯେମିତି ଆପଣ ଦେଖୁଥିବେ କପିରାଇଟ୍ ଷ୍ଟ୍ରାଇକ୍ ଦେଲେ ମୋ ଆୱାଜ ତାକୁ ବି ଆଲଗୋରିଦିମ୍ ମନେ ରଖିଛି, ମୋ ଚେହେରାକୁ ଆଲଗୋରିଦିମ୍ ମନେ ରଖିଛି। ଠିକ୍ ସେମିତି ଯଦି ଆଇପିଏସ୍ ଅଫିସରଙ୍କର ଅନୁରୋଧ କ୍ରମେ ଗୁଗୁଲ ଆଡସେନ୍ସ ଆପଣଙ୍କୁ ଫ୍ରିଜ୍ କରୁଛି, ତେବେ ଆପଣଙ୍କର ଆୱାଜରେ ନୂଆ ଚ୍ୟାନେଲଟି ବି ଖୋଲିବା ପାଇଁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। ଏଇ ଯେଉଁ ସୋସିଆଲ ମିଡ଼ିଆ ଆକ୍ଟିଭିଟିଜ୍ର ଲ ଆଣ୍ଡ ଅର୍ଡ଼ର ସହିତ କେଉଁ କେଉଁ ଜାଗାରେ କେତେ କେତେ ସମ୍ପର୍କ ଅଛି, ୟା ବିଷୟରେ ହୋଇପାରେ କିଛି ଏକ୍ସପର୍ଟାଇଜ୍ କମ୍ ଅଛନ୍ତି ଓଡ଼ିଶାରେ। ସାଧାରଣ ଅଦାଲତରେ, ସାଇବର ସେଲ୍ରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଯେତେବେଳେ ଭିକ୍ଟିମ୍ ଯାଇକି ଓକିଲଙ୍କ ପାଖକୁ ପହଞ୍ଚୁଛି, ତାଙ୍କ ପାଇଁ ଏ ଧରଣ କେସ୍ ନୂଆ ହୋଇଯାଉଛି। ମୁଁ ଜଣେଇ ଦେବା ପାଇଁ ଚାହୁଁଛି ଏବଂ ଅନୁରୋଧ କରୁଛି କି ପରବର୍ତ୍ତୀ ଏପିସୋଡ଼ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ଆଣିବି। ଯଦି ଆଜିଠୁ ଏ ୟୁଟ୍ୟୁବ୍ ପ୍ଲାଟଫର୍ମରେ, ଯାହା ଗୁଗୁଲର ଅଥରିଟି, ୟୁଟ୍ୟୁବ୍ ପ୍ଲାଟଫର୍ମରେ ଯଦି ଓଡ଼ିଶାର କୌଣସି ମହିଳାର ଚରିତ୍ର ହନନ ଉପରେ କୌଣସି ପ୍ରୋଗ୍ରାମର କାର୍ଯ୍ୟକ୍ରମ ଆସିବ, ତେବେ ଯେଉଁ ଅନୁଷ୍ଠାନଟି ଏବେ ଉଠିଛି କି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଓଡ଼ିଆ ଝିଅ ବୋହୂଙ୍କର ସମ୍ମାନ ରକ୍ଷା ନିମନ୍ତେ ଏକ ଅନୁଷ୍ଠାନ ଆଗକୁ ଆସିଛି, ସେ ଅନୁଷ୍ଠାନର ଅନୁରୋଧ କ୍ରମେ ଆଜିର ଭିଡ଼ିଓ ଥିଲା। ଆଉ ଆଜି ମୁଁ ଆପଣ ସମସ୍ତ ମୋ ୟୁଟ୍ୟୁବର ଭାଇମାନଙ୍କୁ ଯୋଡ଼ହସ୍ତରେ ଅନୁରୋଧ କରୁଛି, ଚରିତ୍ର ହନନ ପ୍ରତି ସାବଧାନ ରୁହନ୍ତୁ। କୌଣସି ମହିଳାର ଚରିତ୍ର ହନନ କରିବାର ଅଧିକାର, ଏକ୍ସପୋଜ ଶବ୍ଦ ଯଦି ଏଇ ଶବ୍ଦଟି ବି ଭିଡ଼ିଓରେ ଲଗାଉଛନ୍ତି ଏବଂ କହୁଛନ୍ତି କି ମୁଁ ଏକ୍ସପୋଜ କରିବି ଆଜି, ଆପଣଙ୍କୁ ସେ ଅଧିକାର ନା ସମ୍ବିଧାନ ଦେଉଛି, ନା ୟୁଟ୍ୟୁବ ଦେଉଛି, ନା ମେଟା ଦେଉଛି, ନା ଗୁଗୁଲ ଦେଉଛି। ପୁଙ୍ଖାନୁପୁଙ୍ଖ ଏପିସୋଡ଼ ଆଣିକିରି ଆଇନ ଅଦାଲତର ଚକ୍କର ଭିତରୁ ବଞ୍ଚିବା ପାଇଁ ହେଲେ ଆପଣ ସମସ୍ତଙ୍କୁ ସାବଧାନ ହେବା ପାଇଁ ହେବ। ଆପଣଙ୍କ ପୁରୁଣା ଭିଡ଼ିଓ ଗୁଡ଼ିକରେ ବି ଯଦି ଆପଣ ସେମିତି କିଛି ଶବ୍ଦ ବ୍ୟବହାର କରି କୌଣସି ନାରୀର ଚରିତ୍ର ହନନ କରିଥାନ୍ତି, ତେବେ ମନେ ରଖନ୍ତୁ, ଜଣେ ଆଇପିଏସ୍ ଅଧିକାରୀ କିମ୍ବା ମହିଳା କମିଶନର ଯଦି ଚାହିଁବେ, ତେବେ ଆପଣଙ୍କ ଚ୍ୟାନେଲ ଫ୍ରିଜ୍କୁ ପଳେଇଯିବ। ଫ୍ରିଜ୍କୁ ପଳେଇଯିବାର ଅର୍ଥ ହେଲା ଯେମିତି ଜମି ବାଡ଼ିରେ ଷ୍ଟେ ଲାଗିଯାଏ ନା ଆଜ୍ଞା, ଯେତେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟରୁ ଆସିନି ରାୟ ସେତେ ପର୍ଯ୍ୟନ୍ତ ଆପଣ ସୋସିଆଲ ମିଡ଼ିଆରେ ଆଉ ଆକ୍ଟିଭିଷ୍ଟ ହିସାବରେ ରହିପାରିବେ ନାହିଁ। ଯେମିତି ଆପଣ ସମସ୍ତଙ୍କୁ ଜଣାଅଛି, ଗୁଗୁଲ ପ୍ଲାଟଫର୍ମ ସବୁବେଳେ ମହିଳାମାନଙ୍କର ସମ୍ମାନ ଏବଂ ତାଙ୍କର ଚରିତ୍ର ହନନ ପ୍ରତି ହେଉଥିବା ଯେକୌଣସି ପ୍ରକାରର ଅଭିଯୋଗକୁ ଗ୍ରହଣ କରେ। ଫରକ ବାସ୍ ଏତିକି ରୁହେ, ଯେଉଁ ରିପୋର୍ଟ କରିବା ବେଳେ ଯେଉଁ ସବୁ ସ୍ଲାବ୍ ଆସେ, କେଉଁ ସ୍ଲାବ୍ରେ ଯାଇକି କେଉଁ ଭିଡ଼ିଓକୁ କେଉଁ ଧରଣର ରିପୋର୍ଟ କରାଯିବ, ତାର ଜ୍ଞାନ କୌଶଳ କିଛି କମ୍ ଆମ ସୋସାଇଟି ଭିତରେ ଅଛି। ମୁଁ ବର୍ତ୍ତମାନ ବି ଆପଣ ସମସ୍ତଙ୍କୁ ସଚେତନ କରାଇଦେବା ପାଇଁ ଚାହୁଁଛି, ରୋଷ୍ଟିଂର ନାମରେ କୌଣସି ମହିଳାର ସ୍ୱାମୀ ନିଜ ସ୍ତ୍ରୀର ବି ଚରିତ୍ର ହନନ କରିପାରିବ ନାହିଁ, ବାଧ୍ୟ କରିପାରିବ ନାହିଁ। ସ୍ୱଇଚ୍ଛାରେ ଜଣେ ନିଜ ଇନଷ୍ଟାରେ ନିଜ ଫଲୋଅରମାନଙ୍କ ପାଇଁ, ନିଜ ପସନ୍ଦ କରୁଥିବା ଲୋକଙ୍କ ପାଇଁ ଯେକୌଣସି ପ୍ରକାରର ଭିଡ଼ିଓ ବନଉନା କାହିଁକି, ସେ ତାର ଇଚ୍ଛାଧୀନ ବ୍ୟାପାର। ତାର ଇଚ୍ଛାଧୀନ ବ୍ୟାପାରକୁ ଅନିଚ୍ଛା ସତ୍ତ୍ୱେ ଆପଣ ଅନ୍ୟ ଏକ ଅଡ଼ିଓ ଭିଡ଼ିଓ ପ୍ଲାଟଫର୍ମରେ ଆସି ପବ୍ଲିକଲି ଚାର ଚରିତ୍ର ହନନ କରିପାରିବେ ନାହିଁ, ଏହା କାନୁନ କହୁଛି। ଯଦି ମହିଳାଟି ଆପଣଙ୍କ ଚରିତ୍ର ହନନର ଶିକାର ହୋଇ ସୁଇସାଇଡ୍ ଆଡ଼କୁ ଆଟେମ୍ପ୍ଟ ନେଇନିଏ, IPC ଧାରା 306 ମୁତାବକ ଆପଣଙ୍କୁ ସଶ୍ରମ କାରାଦଣ୍ଡ 10 ବର୍ଷ ପାଇଁ ହୋଇପାରେ। ବେଲ୍ ମିଳିବା ବି ମୁସ୍କିଲ ହେଇଯିବ ସାର୍। ଚନ୍ ଠନ୍ ଠନ୍ ଗୋପାଲ ପାଇଁ ନିଜର, ନିଜର ପରିବାରର, ନିଜର ଭବିଷ୍ୟତକୁ ଅନ୍ଧାର ଆଡ଼କୁ ନିଅନ୍ତୁ ନାହିଁ। ବାରମ୍ବାର ଅନୁରୋଧ କରୁଛି ଯୋଡ଼ ହସ୍ତରେ, କୌଣସି ମହିଳାର ଚରିତ୍ର ହନନ କରିବାର ଅଧିକାର କୌଣସି ୟୁଟ୍ୟୁବର ପାଖରେ ୟୁଟ୍ୟୁବର ଗାଇଡ଼ଲାଇନ୍ ଅନୁସାରେ ବି ନାହିଁ ଏବଂ ଭାରତୀୟ ସମ୍ବିଧାନ ତାର ଇଜାଜତ ଆପଣଙ୍କୁ ଦେଉନାହିଁ। ଆଶା ବାନ୍ଧୁଛି ଯାହା କହିବା ପାଇଁ ଚାହିଁଲି ଆପଣ ବୁଝିଲେ, ଯାହା ନ କହିଛି ବି ତାକୁ ବି ଆପଣ ବେଶ ଭଲ ଭାବରେ ବୁଝିଲେ। ଚରିତ୍ର ହନନର ଆକ୍ଟ, ମହିଳା କମିଶନର ବଡ଼ ଜୋରରେ ୟା ପଛରେ ଲାଗିଛନ୍ତି। ବହୁତ ଶୀଘ୍ର କିଛି ଲୋକଙ୍କର ଚ୍ୟାନେଲ ଫ୍ରିଜ୍ ହୋଇଯାଇପାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆଜି ପାଇଁ ମୋତେ ଏଇଠି ରହିବା ପାଇଁ ଦିଅନ୍ତୁ। ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ।